ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ସୌରା ଆଦିବାସୀ କୁଳର ବାବା ମା ଭାଇ ଭଉଣୀଙ୍କୁ
Bharat disalen nami sarkar bokuri galjamiyam date sarkar जायते kan dinan itina.
ଆସନ୍ତୁ, ଆସନ୍ତୁ।
Oh, binani binai ji kana sura panchayat sora पर जब चले कना दीना सुरपी रहते।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ଲକ ଭାଇସ୍ ଚେୟାରମ୍ୟାନ ସୁଦର୍ଶନ ଶବର ଏବଂ ଜିଲ୍ଲା ପରିଷଦ ଇଗାନ ଗମାଙ୍ଗ ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି, ସୌରା ଆଦିବାସୀ କୁଳର ବାବା ମା ଭାଇ ଭଉଣୀକୁ ମୋର ହୃଦୟରୁ ନମସ୍କାର ଜଣାଉଛି। ବିଷମକଟକରେ ଡିକେଡିଏ ଆମର କନ୍ଧମାନଙ୍କ ପାଇଁ ବୋଲିକି ଏବଂ ଆମର ପୁଟାସିଂ ଏରିଆରେ ଆମର LSDA, Lanjia Saora development agency, ଯୋଉଟା ଭାରତ ସରକାରଙ୍କ, ସରି, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆପଣମାନଙ୍କୁ ଅନୁଦାନ ପ୍ରାପ୍ତ କରାଯାଏ। ଆପଣମାନଙ୍କର ଚିତ୍ର ଯୋଉଟା ଜିଆଇ ମଧ୍ୟ ଟ୍ୟାଗ ମଧ୍ୟ ମାନ୍ୟତା ପାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ପ୍ରୟାସ ରଖିଛନ୍ତି ଆପଣମାନେ। ସାମାଜିକ ଅଭିବୃଦ୍ଧି କିମ୍ବା ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଯୋଉ ଲାଞ୍ଜିଆ ସୌରା ଡେଭଲପମେଣ୍ଟ ଏଜେନ୍ସି ଯୋଉଟା କାମ କରୁଛି, ନିହାତି ଭାବେ ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ଆଗାମୀ ଦିନରେ ମଧ୍ୟ ଏଇ ଏଜେନ୍ସିକୁ ଅଧିକ ମାନଙ୍କର ଯୋଉ ଆମର ଆଦିବାସୀ ମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଇଠି ମଧ୍ୟ ଉପସ୍ଥିତ ରହିଅଛି। କ୍ଷମା କରିଦେବେ, ସମୟ ସେଟାକୁ ଏଠି ଏତିକି ଏଇଠି ଉପସ୍ଥିତ ରହି ଆପଣ ଧନ୍ୟବାଦ, ନମସ୍କାର, ଜୟ ସୌରା, ଜୟ ସୌରା।
ଆଜି ହେଉଛି ବିଶ୍ଵ ଆଦିବାସୀ ଦିବସ। ଏଥିପାଇଁ ଗୁଣପୁରର ଗୁନରବା ଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲାର ଅନେକ ଆଦିବାସୀ ଭାଇମାନେ ଆସିଛନ୍ତି ଏବଂ ଅତିଥିମାନେ ମଧ୍ୟ ଏଠାରେ ଅଂଶଗ୍ରହଣ କରୁଛନ୍ତି।
ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଅଗଷ୍ଟ 9 ତାରିଖ ଯୋଉ ଆଦିବାସୀ ଦିବସ ପାଳନ କରାଯାଉଛି, ଆମ ଆଦିବାସୀ ସାଂସ୍କୃତିକ ଭାଷା ଉପରେ ଆମେ କୋଣ ଅନୁକୋଣରୁ ଆସି ଏଇଠି ଆଜି ପ୍ରୋଗ୍ରାମ ନିଜର ଭାଷା ମାଧ୍ୟମରେ କିମ୍ବା ଆମର ସଂସ୍କୃତି ମାଧ୍ୟମରେ ସବୁ ଆମେ ସଂରକ୍ଷିତ କରି ରଖିପାରିବୁ। ଆଉ ଗୋଟେ ଜିନିଷ ହେଲା, ଆମର ଯୋଉ ଦୁଇଟା ସଂସ୍ଥା ଯୋଉ କାମ କରୁଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯୋଉଟା ଡିକେଡିଏ ଆଉ ରହିଲା ଏଲଏସଡିଏ। ଏଲଏସଡିଏ ଡେଭଲପମେଣ୍ଟ ଏଜେନ୍ସି ଯୋଉଟା କାମ କରୁଛି ଓଡ଼ିଶା ସରକାରଙ୍କ ଦ୍ୱାରା, ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଆମର ଏଜେନ୍ସି ଯୋଉଟା ଆମର ଆଦିବାସୀ ମାନଙ୍କର ଆର୍ଥିକ ସହାୟତାରେ ଅଭିବୃଦ୍ଧି ହଉଛି, ସାମାଜିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି କରୁଛି। ନିଶ୍ଚୟ ଭାବେ ଆଗାମୀ ଦିନରେ ମଧ୍ୟ କେମିତି ଅଧିକ ଅନୁଦାନ ଆସିବ ଆମର ଏଲଏସଡିଏ କୁ, ତା ଉପରେ ମଧ୍ୟ ମୁଁ ବିଧାନସଭାରେ ବକ୍ତବ୍ୟ ରଖିବି। ସରକାରଙ୍କୁ ମୁଁ ଏହା ନିଶ୍ଚୟ ଭାବେ ଜଣେଇବି ଯେ ଆମ ଏଲଏସଡିଏ କୁ ଅଧିକ ଆମର ଆର୍ଥିକ ସହାୟତା କରନ୍ତୁ, ଯୋଉଟା କି ଆମର ଆଦିବାସୀ ଭାଇ ମାନେ ସାମାଜିକ ସ୍ତରରୁ ଆର୍ଥିକ ସ୍ତରରୁ ଅଧିକ ସୁଦୃଢ ହେଇପାରିବେ।
ଆଦିବାସୀ
ମଧ୍ୟ ଆଦିବାସୀ
ହଁ, ବହୁତ ସାରା ଗୁଡେ ମୁଁ ଦେଖୁଥିଲି, ବହୁତ ସାରା ଅଞ୍ଚଳ ମଧ୍ୟ କାମ ମାନେ ପହଞ୍ଚି ପାରେନି। ନିଶ୍ଚୟ ଭାବରେ ଆମେ ଆଗାମୀ ଦିନରେ ସେଟାକୁ ଆମେ ପହଞ୍ଚି ପାରିବୁ, ଯୋଉଟା କି ଆମର ରହିଲା, ଆପଣ କହିଲେ ସ୍ୱାସ୍ଥ୍ୟ ଉପରେ ରହିଲା, ଆମର ଶିକ୍ଷା ଉପରେ ରହିଲା, ନିଶ୍ଚୟ ଭାବରେ ଆମେ ଆଗାମୀ ଦିନରେ କାମ କରିବୁ।
ଆଜିର ଐତିହାସିକ ଅନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସରେ ଆଜି ଆମେ ସୌରା ମହାସଂଘ ଓଡ଼ିଶା ତାଙ୍କର ଅର୍ଗାନାଇଜେସନରେ 30 ବର୍ଷ ପରେ ଆଜି ଆମେ ଲାଞ୍ଜିଆ ସୋରା ଜନଜାତି ଏକତ୍ରିତ ହେଇକି ଏଇ ଦିନଟାକୁ ଆମେ ପାଳନ କରୁଛୁ। ତେଣୁ ସମସ୍ତେ ଏକ୍ସାଇଟ ଅଛୁ ଆଉ ଆଜିଠାରୁ ସମସ୍ତେ ଜନଜାତି ମାନେ, ଆଦିବାସୀ ଲାଞ୍ଜିଆ ସୋରା ମାନେ ଜାଣିବେ ଯେ ଏଇଭଳି ଆମର ଦିନ ଅଛି, ସ୍ମରଣ ଦିନ। ତେଣୁ ବହୁତ ଖୁସି ସମସ୍ତେ। ଆଜି ଆପଣମାନେ ଦେଖିଲେ ପ୍ରଶାସନ ଘଣ୍ଟେ କାଳ ସେମାନେ ଉଚ୍ଚ ସେମାନେ ଡ୍ୟାନ୍ସ କରୁ କରୁ ଏଇ ପ୍ୟାଣ୍ଡେଲରେ ଆସିକି ପହଞ୍ଚିଲେ। ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ ଯୋଉ ଆଜି ମିଡିଆ ଭାଇମାନେ ଆମର ଯୋଉ ଜିନିଷ ଆଉ ସମସ୍ତଙ୍କୁ ଜଣେଇବା ପାଇଁ ଆସୁଛନ୍ତି, ଆଉ ସେଥିପାଇଁ ଆପଣମାନେ ମିଡିଆକୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ସେମାନଙ୍କର ଆଦିବାସୀ ଦିବସ ପାଳନ କରୁଛନ୍ତି, ବିଶ୍ୱସ୍ତରୀୟ ଆଦିବାସୀ ଦିବସ ପାଳନ କରାହଉଛି। ସେମାନେ ନିଜର ରାଇଟ କଥା ବୁଝନ୍ତୁ ଏବଂ ବିଭିନ୍ନ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମର ଅଧିକାର ସେମାନଙ୍କର ନିଜେ ବୁଝନ୍ତୁ। ବୁଝିଲା ପରେ ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରନ୍ତୁ। ତାହେଲେ ଯାଇ ଆମେ ସମସ୍ତେ କିଭଳି ଭାବରେ ଏକତ୍ରିତ ରହିବା। ଏକତ୍ରିତ ରହିଲେ ଆମେ ନିଶ୍ଚୟ ଆଗାମୀ ଦିନରେ ଆମ ଆଦିବାସୀ ସମାଜକୁ ଆମେ ଉଚ୍ଚ ସ୍ତରକୁ ନେଇପାରିବା। ଧନ୍ୟବାଦ।
ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି।
ଯେମିତି ଆମର ଏଥିରେ ଜଣାପଡୁଛି ଆମେ ସବୁ କେତେ ଏକତା ଅଛି, ଆମ ଆଦିବାସୀମାନଙ୍କର କେତେ ଏକତା ଅଛି, ଏକତ୍ରିତ ହଉଛୁ ଯୋଉମାନେ, ଯାହା ଦ୍ୱାରା କି ଏମାନଙ୍କର ଆୱାରନେସ୍ ବି ଆସିବ। ଏମାନେ କିଛି ନ ଜାଣିପାରିଲେ ବି ଜାଣିପାରିବେ। ଆମେ ସବୁ କହିବା, ଆମେ ସବୁ ସ୍ପିଚରେ ବି କହିବା। ମାନେ ଆମର 62 ପ୍ରକାର ଆଦିବାସୀ ଅଛନ୍ତି ଓଡିଶାରେ, ଭାରତ ସାରାରେ 700ରୁ ଉର୍ଦ୍ଧ୍ୱ ଅଛନ୍ତି। ତ ଆଜି ସମସ୍ତେ ପାଳନ କରୁଥିବେ ଆଜି ଭାରତର।
ଏଠାରେ ମଧ୍ୟ ଆଦିବାସୀ ମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସ୍ଥାନକୁ ଗାଁକୁ ରାସ୍ତା ନାହିଁ, ପାନୀୟ ଜଳ ମଧ୍ୟ ପାଉନାହାନ୍ତି।
ମାନେ ବହୁତ ଗୁଡାଏ ଅସୁବିଧା ଅଛି। ଯେହେତୁ ଆୱାରନେସ୍ ନେଇ ଆମେ ବହୁତ ଜାଗା ଦେଖିଛୁ ବୁଲିକି, କିନ୍ତୁ ସତରେ ପାନୀୟ ଜଳ ନିହାତି ଅସୁବିଧା। ଡାକ୍ତର କୋଉଠି ବି ନାହାନ୍ତି ଆଜି ପର୍ଯ୍ୟନ୍ତ। ଡାକ୍ତରଙ୍କ ବହୁତ ଅସୁବିଧା କରୁଛନ୍ତି। ଆମ ଲୋକ ଗୁଡା ଦୂର ଦୂରାନ୍ତରେ ଯାଉଛନ୍ତି। ସେଗୁଡା ସୁବିଧା କରିବା କଥା।
ମାନଙ୍କର ଯୋଉ ଆମର ଆଦିବାସୀ ମାନଙ୍କ କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଇଠି ମଧ୍ୟ ଉପସ୍ଥିତ ରହିଅଛି। କ୍ଷମା କରିଦେବେ, ସମୟ ସଟକୁ ଏଠି ଏତିକି ଏଇଠି ଉପସ୍ଥିତ ରହି ଆପଣ ରଖୁଛି। ଧନ୍ୟବାଦ, ନମସ୍କାର, ଜୟ ସୌରା, ଜୟ ସୌରା।
Ganoy dalam titi nomor sora mar sora biran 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 kanai adu oseng jati gamle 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 tinji gamle gamle len sora biran obling binasan garak bindo allen sora maran jadelan.
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜିକା ଦିନରେ ସମସ୍ତେ ଏକତ୍ରିତ ହେଇକି ଆମେ ଆମ ଆଦିବାସୀ କୂଳର ସମସ୍ତ ଯୋଉ ଆମର ପ୍ରଥା ରହିଛି, ଆମର ଭାଷା ରହିଛି, ଆମର ସଂସ୍କୃତି ରହିଛି, ସେଠି ଏକାଠି କରି ରହିଥିବାରୁ ଏବଂ ଆମମାନଙ୍କୁ ନିମନ୍ତ୍ରଣ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନେ ନିମନ୍ତ୍ରଣ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।